ଧୀରେ ଧୀରେ କୁଳ ଲଂଘୁଛି ସମୁଦ୍ର। ବାତ୍ୟା ଜୱାଦ ପରେ ଦେଖିବାକୁ ମିଳିଛି ସମୁଦ୍ରର ଏଭଳି କରାଳ ରୂପ। ଗତ 3-4 ଦିନ ହେବ ସମୁଦ୍ର ପାଖାପାଖି 100 ମିଟର ମାଡ଼ି ଆସିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଭୟଭୀତ ପାରାଦୀପ ନେହେରୁ ବଙ୍ଗଳା ବସ୍ତିର 3000ରୁ ଉର୍ଦ୍ଧ୍ୱ ବାସିନ୍ଦା। ମହାନଦୀ ମୁହାଣ ନିକଟରେ ସ୍ଥଳଭାଗକୁ ମାଡୁଛି ସମୁଦ୍ର। ପାଖାପାଖି 100 ମିଟର ସ୍ଥଳଭାଗକୁ ମାଡ଼ି ଆସିଛି ସମୁଦ୍ର ପାଣି। ମହାନଦୀ ମୁହାଣକୁ ଦୈନିକ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ଏହି ମୁହାଣର ସୌନ୍ଦର୍ଯ୍ୟ ଏବେ ବିପଦରେ। ସମୁଦ୍ର ପାଣି ଏବେ ନେହେରୁ ବଙ୍ଗଳାର କ୍ୟାଣ୍ଟିନ୍ ଦେଇ ମନ୍ମଥ ଉଦ୍ୟାନ ଭିତରେ ପଶିବା ଆରମ୍ଭ କରିଛି। ଏପରିକି ପର୍ଯ୍ୟଟକଙ୍କ ସୁବିଧା ପାଇଁ ତିଆରି ହୋଇଥିବା କ୍ୟାଣ୍ଟିନ୍ ଘର ନିକଟରୁ ବାଲି ଏବଂ ଇଟା ଖାଇବା ଆରମ୍ଭ ହୋଇଛି, ଯାହାକୁ ନେଇ ଭୟଭୀତ ଏବେ ନେହେରୁ ବଙ୍ଗଳା ବାସିନ୍ଦା। ଗତ ଜୱାଦ ବାତ୍ୟା ସମୟରେ ପାରାଦୀପର କଳିଙ୍ଗ ବାଲିଯାତ୍ରା ପଡ଼ିଆ ନିକଟରେ ସମୁଦ୍ର ପାଖାପାଖି 25 ମିଟର ମାଡ଼ି ଆସିଥିବା ଦେଖିବାକୁ ମିଳିଥିଲା। ଉକ୍ତ ବାତ୍ୟା ପରଠାରୁ ସମୁଦ୍ର ମହାନଦୀ ମୁହାଣ ନିକଟରୁ ଧୀରେ ଧୀରେ କୂଳ ଲଙ୍ଘିବାରେ ଲାଗିଛି। ଯେଉଁଠାରେ ପର୍ଯ୍ୟଟକ ବୋଟିଂର ମଜା ଉଠାଉଥିଲେ, ଏବେ ସେଠାରେ ସମୁଦ୍ରର ଉଚ୍ଚ ଉଚ୍ଚ ଢେଉ ମାଡ଼ ହେଉଛି। ପ୍ରତ୍ୟେକ ପୂର୍ଣ୍ଣିମା ପକ୍ଷରେ ସମୁଦ୍ରରେ ଉଚ୍ଚ ଜୁଆର ଆସିଥାଏ, ମାତ୍ର ଗତ 3 ଦିନ ହେଲା ଏହା ଜନବସତି ମୁହାଁ ହୋଇଥିବା ଦେଖିବାକୁ ମିଳିଛି। ମୁହାଣ ନିକଟରେ ଥିବା ବାଲୁକା ରାଶି ଏବେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ପାରାଦୀପକୁ ସୁନାମି ପ୍ରବଣ ଅଞ୍ଚଳର ମାନ୍ୟତା ଦିଆଯାଇଥିବା ବେଳେ ପ୍ରତ୍ୟେକ ବର୍ଷ ବାତ୍ୟାର ଭୟ ମଧ୍ୟ ରହିଛି। ମାତ୍ର ଏବେ ସମୁଦ୍ର ପାଣି ଯେଉଁଭଳି ମାଡୁଛି, କେତେବେଳେ କେତେବେଳେ ବି ଜନବସତି ଭିତରେ ପଶିବାର ଆଶଙ୍କା ସୃଷ୍ଟି କରୁଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଥିବାବେଳେ ଏହାର ପ୍ରତିକାର କରିବାକୁ ଦାବି କରିଛନ୍ତି। ଧୀରେ ଧୀରେ ସମୁଦ୍ର ଜନବସତି ମୁହାଁ ହେଉଥିବା ବେଳେ ଗତ ବର୍ଷକ ମଧ୍ୟରେ ଏହା ପାଖାପାଖି 50 ମିଟରରୁ ଉର୍ଦ୍ଧ୍ୱ ଜନବସତି ଆଡ଼କୁ ମାଡ଼ି ଆସିଲାଣି, ଯାହାକୁ ନେଇ ଏବେ ଆଶଙ୍କାରେ ନେହେରୁ ବଙ୍ଗଳା ବସ୍ତି ବାସିନ୍ଦା। କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, newsonodia.in।